Good evening everyone. ସମସ୍ତଙ୍କୁ welcome ଅଛେ ଜ୍ୟାକ ଡାନ୍ସ ଏକାଡେମୀ ଆଡ଼ୁ ଆଜାଦିର ଅମୃତ ମହୋତ୍ସବର ଗୋଟେ ପ୍ରେସ୍ ମିଟ୍ର ଲାଗି ଆମ ସମସ୍ତଙ୍କୁ ଜୋରରେ। ଗୁଡ୍ ଇଭିନିଂ ଏଭ୍ରିୱାନ୍, ସମସ୍ତଙ୍କୁ welcome ଅଛେ ଜ୍ୟାକ ଡାନ୍ସ ଏକାଡେମୀର ପ୍ରେସ୍ ମିଟ୍ ଆଡ଼ୁ। ଆଜାଦିର ଅମୃତ ମହୋତ୍ସବ କରୁଛୁ ସେତାର ଲାଗି और ଆମର ପ୍ରୋଗ୍ରାମ ହେଉଛି ଆଜାଦିର ଅମୃତ ମହୋତ୍ସବ। ଆମର ଏକାଡେମୀ ଅଛେ ଯେନ୍ଟାକି ଆମେ 10 ବରଷନୁ ଗୋଟେ ଏକାଡେମୀକେ ଚାଲୁ କରି କରି ଏଇଟା ଚଲଉଛୁ। ଆମେ 10 ବରଷନୁ ଛୁଆମାନଙ୍କର ଏକାଡେମୀ ଏଇଟା। ସେଠି ଡାନ୍ସ ହେସି, କରାଟେ ହେସି, ୟୋଗା ହେସି, ଡ୍ରଇଂ କ୍ଲାସେସ୍ ହେସି, ଆଉ ବି ବହୁତ କିଛି ଜିନିଷ ସବୁ ହେସି ଏଇଟା ଆମର ଏକାଡେମୀରେ। ଆଉ ଏଇଥର ଏଇଟା ଆମର ପ୍ରୋଗ୍ରାମ ବିଶେଷ ଅଛେ କି ଆମେ ଜ୍ୟାକ ଡାନ୍ସ ଏକାଡେମୀ ଆଡ଼ୁ ଆଜାଦିର ଅମୃତ ମହୋତ୍ସବ ଗୋଟେ ପ୍ରୋଗ୍ରାମଟେ କରୁଛୁ। ପ୍ରୋଗ୍ରାମ ଆମର ଏଇଟା ଗତ 3 ବରଷ ହେଲାନ। ଏ ପ୍ରୋଗ୍ରାମକେ 3 ବରଷ ନୁ ଆମେ ଏଇଟା କରୁଛୁ। ଏଇଟା ଆମର ତିସରା ବରଷ ହେ କମ୍ପ୍ଲିଟ୍ ହେବା, ଏଇଟା ତିସରା ବରଷ କମ୍ପ୍ଲିଟ୍ ହେବା। और ଆମର ପ୍ରୋଗ୍ରାମର ପର୍ପସ୍ ଅଛି କି inter school dance competition. Inter school dance competition ଏଇଟା କି ଆମେ ଝାରସୁଗୁଡ଼ାରେ ଯେତେଟା ସ୍କୁଲ ଅଛି ଆସୁଛନ୍, ସବେ ପାର୍ଟିସିପେଟ୍ କରସନ୍। ସ୍କୁଲ ସବୁ ସ୍କୁଲ ପାର୍ଟିସିପେଟ୍ କରସନ୍ और କମ୍ପିଟିସନ୍ ଅଛେ ଏଇଟା ଗୋଟେ ଆଜାଦିର ଅମୃତ ମହୋତ୍ସବର ଉପରେ। ଆଜାଦିର ଅମୃତ ମହୋତ୍ସବ ଉପରେ ଗୋଟେ କମ୍ପିଟିସନ୍ଟେ ହେସି। ସେଠି ଆମର ଯେତେ ଫ୍ରିଡ଼ମ୍ ଫାଇଟର୍ ମାନଙ୍କର ଯେତ୍କି ବି ଅଛନ୍ ଫ୍ରିଡ଼ମ୍ ଫାଇଟର୍ ମାନେ, ସମସ୍ତଙ୍କର ଗୋଟେ ଫ୍ୟାସନ୍ ଶୋ କରାଯିସି। ସେ ଫ୍ୟାସନ୍ ଶୋରେ ଆମର ଯେତ୍କି ଫ୍ରିଡ଼ମ୍ ଫାଇଟର୍ ଅଛନ୍, ସମସ୍ତଙ୍କୁ ନେଇକରି ଗୋଟେ ଗୋଟେ ଗେଟଅପ୍ ନେସନ୍ ଆଉ ଗେଟଅପ୍ ନେଇକରି ଆମର ଗୋଟେ ର୍ୟାମ୍ପ ଶୋ, ଫ୍ୟାସନ୍ ଶୋ ହେସି। ହେଟା ଫ୍ୟାସନ୍ ଶୋ ହେସି। ଫ୍ୟାସନ୍ ଶୋରେ ସବୁ ଛୁଆମାନେ, ଆମର ଏକାଡେମୀର ଯେତ୍କି ଛୁଆମାନେ ଅଛନ୍, 4 ବରଷନୁ ନେଇକରି ଆମର 20 ବରଷର ଛୁଆ ତକ୍ ଯେତ୍କି ଅଛନ୍, ସମସ୍ତେ ପାର୍ଟିସିପେଟ୍ କରସନ୍। ଆଉ ଇଣ୍ଟର ସ୍କୁଲରେ ଯେନ୍ ଅଛେ, ଝାରସୁଗୁଡ଼ାର ବିଭିନ୍ନ ସ୍କୁଲ ଯେତ୍କି ଅଛେ, ସ୍କୁଲ ମାନେ ସବୁ ସ୍କୁଲ ମାନେ ଆସନ୍ और ଆମର ସ୍କୁଲ କମ୍ପିଟିସନ୍ରେ ପାର୍ଟିସିପେଟ୍ କରସନ୍। ଏତେ ହର୍ ବର୍ଷ ହେସି ଏଇଟା, ଇ ବର୍ଷ ନାଇଁ, ସବୁ ବର୍ଷ ହଉଛେ। ବହୁତ ଭଲ୍ ରେସ୍ପନ୍ସ ଅଛେ ସ୍କୁଲ ବାଲେକର୍ ଆଉ ବହୁତ ଭଲ୍ ଲାଗ୍ସି ପ୍ରୋଗ୍ରାମକେ ଗୁଟେ କରି କରିକି ଏଇଟା ଆଜାଦିର ଅମୃତ ମହୋତ୍ସବର ଆମେ ଗୋଟେ ପାର୍ଟ ବନିଛୁଁ ଆଉ ସେଇଟା ଭଲ୍ ଲାଗ୍ସି ଦେଖିକରି ଆମ୍କେ।
ବୋଲେ ଆଗକେ ଆପଣଙ୍କର କେବେ ପ୍ରୋଗ୍ରାମ ଅଛି?
ଆମର ପ୍ରୋଗ୍ରାମ ଅଛେ ଏଇଟା ଏଛେନ୍ 20 ଅଗଷ୍ଟ 2023। ଏଇ 20 ତାରିଖ, 20 ଅଗଷ୍ଟରେ ଆମର ଗୋଟେ କମ୍ପିଟିସନ୍ ଡାନ୍ସ ଅଛେ। ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ। ତିସରା ବରଷ ହେବା ଏଇଟା ଆମର ଆଜାଦିର ଅମୃତ ମହୋତ୍ସବ। ସେଠି ଆମର ସବୁ ଆମର ଯେତ୍କି ଅଛନ୍ ମେମ୍ବର, ଆମର ସାଇଡ଼୍ ଆଡ଼େ ଅଛନ୍ କଲଚରାଲ ସେକ୍ରେଟାରୀ ମିଷ୍ଟର ଅର୍ଜୁନ और ଆମର ଷ୍ଟେଜ୍ ମ୍ୟାନେଜମେଣ୍ଟର ଲାଗି ଅଛନ୍ ଶାଲିନୀ ସାହୁ ଆଉ ବାକି ଆମର ଯେତ୍କି ଟିମ୍ ମେମ୍ବର ଅଛନ୍, ସମସ୍ତେ ଅଛନ୍। ଆଉ ମୁଇଁ ଏ ଜ୍ୟାକ ଡାନ୍ସ ଏକାଡେମୀର ଡାଇରେକ୍ଟର ଏବଂ ଫାଉଣ୍ଡର।
ଯେ ସେ 20 ତାରିଖରେ ଆପଣଙ୍କର ଯେନ୍ ପ୍ରୋଗ୍ରାମ ହେବ, ସେଦିନ କାଣା କାଣା ହେବ?
20 ତାରିଖ ଯେନ୍ ପ୍ରୋଗ୍ରାମ ହେବା ଆମର, ସେଥିରେ ଆମର ଗୋଟେ ରୋଡ଼ ରେଲି ଅଛେ। ରୋଡ଼ ରେଲି ଅଛେ, ଯେନ୍ଟାକି ଆମର ଝଣ୍ଡା ଚୌକ ହନୁମାନ ମନ୍ଦିରନୁ ବାହାରବା और ମଙ୍ଗଳ ବଜାର ଅଡ଼ିଟୋରିୟମକେ ଆସ୍ବା। ସେ ମଝିରେ ଆମର ଅତିଥି ଯେନ୍ ଅଛନ୍ ସୁଶ୍ରୀ ଦୀପାଲି ଦାସ, ସେ ଆସିବେ।
ମୁଖ୍ୟତଃ ଆପଣଙ୍କର ଯେନ୍ ଏକାଡେମୀ ଯେନ୍ ଅଛେ, ଆପଣ ଯେନ୍ ଟ୍ରେନିଂ ଦଉଛନ୍ ଯେନ୍ ସ୍କୁଲ ମାନଙ୍କୁ, ଯେନ୍ ଆକ୍ଟିଭିଟିଜ ମାନେ ଯେନ୍ ଅଛନ୍ ସ୍କୁଲରେ, ଆପଣ କେତେଟା ସ୍କୁଲରେ ଆପଣଙ୍କର ଏବେ ବର୍ତ୍ତମାନ ତକ ସକ୍ସେସ୍, ଆଉ ସେଥିରେ ଶିକ୍ଷା ଉପରେ କେତେ ଛୁଆ ପ୍ରାଇଜ୍ ପାଇଲେ, କେତେ ଫୋକସ୍ ଅଛି?
ଆପଣଙ୍କର ଫୋକସ୍ କେନ୍ ସ୍କୁଲ ପ୍ରତି ବେଶୀ ଅଛି, ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ?
और ଏଇଟା ଆମର ରେଜିଷ୍ଟ୍ରେସନ୍ ଅଛେ। ଏକାଡେମୀଟା, ଡାନ୍ସ କ୍ଲାସଟା ଆମର ରେଜିଷ୍ଟ୍ରେସନ୍ ଅଛେ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ଅଛେ ଆମର ଏକାଡେମୀଟା। ଆଉ ଯେନ୍ ଆପଣ କହୁଛନ୍ତି ସ୍କୁଲ ଯେତେଟା ଅଛେ, ମୁଁ ଲିଟିଲ୍ ଷ୍ଟାର ପବ୍ଲିକ୍ ସ୍କୁଲରେ ଅନ୍ ଟିଚର୍ ଅଛି। ତାପରେ ସରସ୍ୱତୀ ଶିଶୁ ମନ୍ଦିରରେ ବି ଟିଚର୍ ଅଛି। ତାପରେ ଆଉ ବି ବହୁତ ସାରା ସ୍କୁଲରେ ଯେମିତି ଆନୁଆଲ୍ ଫଙ୍କସନ୍ ହେଲା କେନ୍ସି ସ୍କୁଲର, ତ ଆମେ ପାର୍ଟିକୁଲାରଲି କେନ୍ସି ସ୍କୁଲକେ ଟିଚର୍ ହିସାବରେ ଯାଉନି ସାର୍, ଆମେ ଗୋଟେ କଣ୍ଟ୍ରାକ୍ଟ ବେସିସ୍ରେ ଆମେ ଯାଉଛୁ ବେଶୀ କରିକିରି। ତ ସେଇ ବେସିସ୍ରେ ଆମର ଆନୁଆଲ୍ ଫଙ୍କସନ୍ ହେଲା ଛୁଆମାନଙ୍କର, ଆମର ନିଜର ଡାନ୍ସ କ୍ଲାସ୍ରେ ଆନୁଆଲ୍ ଫଙ୍କସନ୍ ହଉଛେ। ଆମେ ନିଜେ ଆନୁଆଲ୍ ଫଙ୍କସନ୍ ଆମର ଏକାଡେମୀ ଆଡ଼ୁ କରୁଛୁ, ଆନୁଆଲ୍ ଫଙ୍କସନ୍ କରୁଛୁ। ସମର କ୍ୟାମ୍ପ ଗୋଟେ ହେସି, ସମର କ୍ୟାମ୍ପ ଗୋଟେ ମାସର ପୁରା ହେସି ସେଟା। ସେଥିରେ drawing, spoken English, art and craft, yoga class, karate class और ଓଡ଼ିଶୀ ଡାନ୍ସ, ଭରତନାଟ୍ୟମ, ତାରପରେ କ୍ଲାସିକାଲ ଡାନ୍ସ, ୱେଷ୍ଟର୍ଣ୍ଣ ଡାନ୍ସ, ସମ୍ବଲପୁରୀ ଡାନ୍ସ, ଏସବୁକେ ଆମେ ରିପ୍ରେଜେଣ୍ଟ କରସୁଁ କି ଛୁଆମାନକେ ସମର କ୍ୟାମ୍ପରେ ଯେନ୍ ଛୁଟି ହେସି, ସେ ଛୁଟିରେ ଛୁଆମାନେ କିଛି କିଛି ନୂଆ ନୂଆ ଶିଖୁନ୍।
ଆପଣ କେତେଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ?
ପ୍ରଶିକ୍ଷଣ ଦେଲେଣି?
ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ କହିଲେ ଆମେ ମନମୋହନ ସ୍କୁଲରେ ବେଶୀ କରି କରି ଆମେ ଏଇସବୁ ପାର୍ଟ ନେଉଛୁ, ବେଶୀ କରି କରି ପାର୍ଟ ନେଉଛୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଏବେ ଯେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ ଯାଉଛୁ ଶିଖାବାର୍ ଲାଗି ବି, କି ଆମେ କୋସିସ୍ କରୁଛୁ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପ୍ରାୟ ଫିସ୍ଟା ନଉନି। ଯେତେ ଏବେ ହେଲା ଆମର ଟାଉନ୍ ହାଇସ୍କୁଲରେ ଗୋଟେ ପ୍ରୋଗ୍ରାମଟେ ହେଲା, ସେଟା ଫାର୍ଷ୍ଟ ଟାଇମ୍ ହେଇଛେ ଏଇଟା, ଆନୁଆଲ୍ ଫଙ୍କସନ୍ ହେଲା, ସେଇଟା ଆମେ ଫ୍ରି ଅଫ୍ କଷ୍ଟର କରେଇଥିଲୁ। ସେଇଟା ଆମେ ଟାଉନ୍ ହାଇସ୍କୁଲରେ, ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ସେ ସେନ ଚାର୍ଜ ପେ କରବାର୍ ଲାଗି ନାଇଁ କହିଲେ କି ସେ କହିଥିଲେ କି ସାର୍, ଆମର ସେ ସ୍କୁଲରେ ମୁଇଁ ପଢ଼ିକରି ବାହାରିଥିଲି ବେଲେ ସେମାନେ କହିଲେ ମୋତେ କି ଇ ସ୍କୁଲ ଆମେ ଆନୁଆଲ୍ ଫଙ୍କସନ୍ କରବାର୍ ଅଛେ ବେଲେ ଆମେ ଫ୍ରି ଅଫ୍ କଷ୍ଟ ସେନ ପୁରା ଟ୍ରେନିଂ ଦେଲୁ ଛୁଆମାନଙ୍କୁ ଆଉ ଗୋଟେ ବଡ଼ ପ୍ରୋଗ୍ରାମଟେ ଇଭେଣ୍ଟ କରିଥିଲୁ।
କେତେ ଛୁଆକୁ ପ୍ରଶିକ୍ଷଣ ଦେଲା ପରେ ଡେଭଲପ, କେତେ ଛୁଆ ଉପକୃତ ହେଇଛନ୍ତି?
ଆମର ତ ବହୁତ ସାରା ଛୁଆ ଏମିତି ଅଛନ୍ କି ଷ୍ଟେଟ୍ ଲେଭେଲ୍ ଡାନ୍ସ କରି ସାରିଲେନ, ଡିଷ୍ଟ୍ରିକ୍ଟ ଲେଭେଲ୍ ଡାନ୍ସ କରି ସାରିଲେନ, ଆମର ରିଆଲିଟି ଶୋ ସବୁରେ ବି ଯାଇଛନ୍ ଆମର ଛୁଆମାନେ। ଆଉ ବହୁତ ଏନ୍ତା ଛୁଆ ଅଛନ୍। ସେ ମୋର୍ ଭାଇ ଛୋଟଟା ଯେନ୍ ଅଛନ୍ କରନ୍ ତନ୍ତି, ସେ ନିଜେ ଡାନ୍ସ ଇଣ୍ଡିଆ ଡାନ୍ସ ସିଜନ୍ 30ରେ ଥିଲା।
ତ ବର୍ତ୍ତମାନ ଏଇ ଜ୍ୟାକେଟ୍ ଡ୍ୟାନ୍ସ ଏକାଡେମୀରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫୋକସ୍, ଆପଣଙ୍କୁ କିଛି ବେନିଫିଟ୍ ମିଳୁଛି କି ସହଯୋଗ ମିଳୁଛି?
ନାଇଁ, ଆମକେ ଗଭର୍ଣ୍ଣମେଣ୍ଟ ଆଡ଼ୁ ସାର୍ କେନ୍ସି ଥର ଆମକେ କିଛି ସହଯୋଗ ମିଲିନି କି ବେନିଫିଟ୍ ମିଲିନି। ଆମକେ ଗଭର୍ଣ୍ଣମେଣ୍ଟ ଆଡ଼ୁ କେନ୍ସି ସହଯୋଗ ମିଲି ନାଇଁ କି କେନ୍ସି ବେନିଫିଟ୍ ମିଲି ନାଇଁ। ଆମେ ନିଜର ଏକାଡେମୀ ହିସାବରୁ ଆମେ କରୁଛୁଁ, ଆମେ କୋସିସ୍ କରସୁଁ କି ଆମର କିଛି ବେନିଫିଟ୍ ହଉ ଗଭର୍ଣ୍ଣମେଣ୍ଟ ଆଡ଼ୁ କି ଏଟା, ବଟ୍ ଟିକେ ଡାଉନ୍ ଅଛି ସେଥିରେ।
ଆପଣଙ୍କର ମେନ୍ ଉଦ୍ଦେଶ୍ୟଟା କ'ଣ?
ମେନ୍ ଉଦ୍ଦେଶ୍ୟଟା ଅଛି ଯେନ୍ଟା ଆମେ କରୁଛୁଁ ଆଜାଦିର ଅମୃତ ମହୋତ୍ସବ। ତ ଆମେ ଦେଖୁଛୁଁ ଏଛେନ୍ କି ସବୁ ସ୍କୁଲରେ ତ ପାଳନ କରୁଛନ୍, 15 ଅଗଷ୍ଟ ହଉ ୟା 26 ଜାନୁଆରୀ ହଉ, ସେଥିରେ ଫ୍ରିଡ଼ମ୍ ଫାଇଟର୍ମାନଙ୍କୁ ଦେଖୁଛୁ। ଓନ୍ଲି ଫର୍ ସ୍କୁଲ ପର୍ଯ୍ୟନ୍ତ ସେଇଟା ରହିଯାଉଛନ୍ତି। କୌଣସି ଗୋଟେ ପ୍ରୋଗ୍ରାମ୍ ହେଉଛି ୟା କିଛି ହେବ ବୋଲେ ସେ ସ୍କୁଲ ପର୍ଯ୍ୟନ୍ତ ସେ ଛୁଆମାନେ ରହିଯାଆନ୍ତି। ଆମେ ଚାହୁଁଛୁ କି ସେଇଟା ଓପେନ୍ ଆସନ୍ତୁ, ଷ୍ଟେଜ୍କୁ ଆସନ୍ତୁ, ଷ୍ଟେଜ୍ରେ କିଛି ମିଲୁ ତାଙ୍କୁ, ଷ୍ଟେଜ୍ ଗୋଟେ ବଡ଼ ମିଲୁ, ସେ ଛୁଆମାନେ ଯେତ୍କି ଆମର ଫ୍ରିଡ଼ମ୍ ଫାଇଟର୍ ଅଛନ୍ତି ସମସ୍ତେ ଆସିବେ, ବନିକି ଆସନ୍ତି, ଛୁଆମାନେ ଆସନ୍ତି।
ଆପଣଙ୍କ ପ୍ରୋଗ୍ରାମଟା କେତେ ତାରିଖ ଅଛି?
ଆମର ପ୍ରୋଗ୍ରାମଟା 20 ଅଗଷ୍ଟ ଅଛି।